ପସିଗଲା ଜିଅନ୍ତା ମାଛ। ମାଛ ନେଇଗଲା ମଣିଷର ଜୀବନ। କଉ ମାଛ ସାଜିଲା ଯମ। ଯୁବକ ପାଲଟିଗଲେ ଶବ। ଏମିତି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ଗାଁରେ ପଡ଼ିଲା କାନ୍ଦ ବୋବାଳି। ମାଛ ଧରିଲା ବେଳେ ଘଟିଲା ଅଘଟଣ। ବାରିପଦାରୁ ଆସିଛି ଏଭଳି ଏକ ଖବର। ମାଛ ଧରିବା ଖୁସି ଶେଷରେ ପାଲଟିଗଲା ମରଣ ଯନ୍ତା। ମାଛ ଧରିବା ସମୟରେ ଅସାବଧାନତା ଯୋଗୁଁ ପାଟିରେ ଜୀବନ୍ତ କଉ ମାଛ ପଶିଯିବାରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦିଘି ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୁବକ ମାଛ ଧରିବା ପାଇଁ ଯାଇଥିଲେ, କିନ୍ତୁ ଶେଷରେ ଶବ ପାଲଟିଗଲେ। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ଅବିନାଶ ବିଜୁଳି। ଜୀବନ୍ତ କଉ ମାଛକୁ ଧରି ସେ ପାଟିରେ କାମୁଡ଼ି ମାରିବା ପାଇଁ ଚେଷ୍ଟା କରୁଥିଲା ବେଳେ ଅଚାନକ କଉ ମାଛଟି ତାଙ୍କ ପାଟି ଭିତରକୁ ପଶି ଯାଇଥିଲା। କଉ ମାଛ ପାଟିରେ ପଶିଯିବାର କିଛି ସମୟ ପରେ ଯୁବକଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ମାଛ ଧରିବା ପାଇଁ ଖୁସିରେ ଘରୁ ବାହାରି ଯାଇଥିଲେ ଅବିନାଶ ବିଜୁଳି, କିନ୍ତୁ ଜିଅନ୍ତା କଉ ମାଛକୁ ପାଟିରେ କାମୁଡ଼ି ମାରିବାର ଚେଷ୍ଟା ଅବିନାଶଙ୍କ ଜୀବନ ନେଇଗଲା। ଜିଅନ୍ତା କଉ ମାଛ ପାଟି ପଟେ ଦେଇ ଶରୀର ଭିତରକୁ ପ୍ରବେଶ କଲା ଏବଂ ଅବିନାଶଙ୍କ ଜୀବନ ଗଲା। ଆପଣମାନେ ବି ସତର୍କ ରହିଥିବେ। ଇଏ ଘଟଣା ସାମ୍ନାକୁ ଆସିବା ପରେ ପୁରା ମୟୂରଭଞ୍ଜ ଜିଲ୍ଲାରେ ଏବଂ ଅବିନାଶ ବିଜୁଳିଙ୍କ ଗାଁରେ କାନ୍ଦ ବୋବାଳି ପଡ଼ିଛି ଏବଂ ଚର୍ଚ୍ଚା ଚାଲିଛି ଯେ କୋଉଭଳି ଭାବେ ଗୋଟିଏ ଜୀବନ୍ତ କଉ ମାଛ ଜଣେ ଯୁବକଙ୍କର ଜୀବନ ନେଇଗଲା। Bureau report, news punch.